Good morning. Welcome to Odisha Railway Study Point. ଆଜି ହେଉଛି 26 April। 26 ଏପ୍ରିଲର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କାଲିର କ'ଣ କ୍ୱେଶ୍ଚିନ୍ ଅଫ୍ the day ଥିଲା ଦେଖିବା ଯେ ତାଇୱେନ୍ 1 ଏଟା ଫାଷ୍ଟ ମାର୍ସ ମିଶନ ଏକ୍ସପ୍ଲୋରେସନ୍ କେଉଁ ଦେଶ ଷ୍ଟାର୍ଟ କରିଛି ନା ଚାଇନା। ଠିକ୍ ଅଛି, ଚାଇନା ବର୍ତ୍ତମାନ ତାର ପ୍ରଥମ ମଙ୍ଗଳ ଗ୍ରହକୁ ଏକ୍ସପ୍ଲୋରେସନ୍ କରିବା ପାଇଁ ଗୋଟେ ମିଶନ ଷ୍ଟାର୍ଟ କରିଛି, ତା ନାଁ ହେଉଛି ତାଇୱାନ 1। ଠିକ୍ ଅଛି, ଯେଉଁଟାକି 2020ରେ ଲଞ୍ଚ ହେଇଛି। ଏଟା କିଏ ଲଞ୍ଚ କରିଛି ନା ଚାଇନା। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ବା ଆଜିର ପ୍ରଥମ କ୍ୱେଶ୍ଚିନ୍ ଯିବା ଯେ ୱାର୍ଲଡ ମ୍ୟାଲେରିଆ ଡେ। ଠିକ୍ ଅଛି, ୱାର୍ଲଡ ମ୍ୟାଲେରିଆ ଡେ କେବେ ପାଳନ କରାଯାଏ ନା ଏଭ୍ରି ଇୟର 25 ଏପ୍ରିଲକୁ। ଠିକ୍ ଅଛି, 25 ଏପ୍ରିଲକୁ World Malaria Day every year observe କରାଯାଏ। ଠିକ୍ ଅଛି, ଟିକେ ମ୍ୟାଲେରିଆ ବିଷୟରେ ଯଦି ଜାଣିବା, ମ୍ୟାଲେରିଆ କ'ଣ ପାଇଁ ହୁଏ ନା ଫିମେଲ ଏନୋଫିଲିସ୍ ମସ୍କିଟୋ ଯଦି କାମୁଡ଼ି ଦେଉଛି, ଯାହାଦ୍ୱାରା କି କ'ଣ ହେଉଛି, ତା ସାଲାଇଭାରେ ଥାଏ ବା ତାର ଯେଉଁ ଲାଳ ଥାଏ ମଶାର, ତା ଲାଳରେ ଥାଏ କ'ଣ ନା ପ୍ଲାଜମୋଡିୟମ ପାରାସାଇଟ୍ ଥାଏ, ଯାହାଦ୍ୱାରା କି କ'ଣ ହୁଏ ନା ମ୍ୟାଲେରିଆ ରୋଗ ହୁଏ। ଠିକ୍ ଅଛି, female not male, female mosquito, ତା ନାଁ ହେଉଛି ଏନୋଫିଲିସ୍ ମସ୍କିଟୋ, ସେ କାମୁଡ଼ିବା ଦ୍ୱାରା ଏମିତି ହୁଏ, ମ୍ୟାଲେରିଆ ରୋଗ ହୁଏ, ଯେଉଁଟାକି ଏଭ୍ରି ଇୟର 25 ଏପ୍ରିଲକୁ ଅବଜର୍ଭ କରାଯାଏ ଯେ ଆୱାରନେସ୍ ହେବେ, ଯେମିତିକି ମ୍ୟାଲେରିଆ ନ ହେବ ତା ବିଷୟରେ ଆୱାରନେସ୍ କରିବା ପାଇଁ ଏଭ୍ରି ଇୟର ଏଟା ଅବଜର୍ଭ କରାଯାଏ। ଏ ବର୍ଷର ଥିମ୍ କ'ଣ ଥିଲା? Zero malaria starts with me. Theme କ'ଣ ଥିଲା? ଥିମ୍ ନେସେସରି ପରୀକ୍ଷା ପାଇଁ, zero malaria starts with me. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ସେ କହିଛି ଯେ ମ୍ୟାଲେରିଆଠୁ କେମିତି ବଞ୍ଚିବା ନା ଆମେ ମସ୍କିଟୋ ନେଟ୍ ୟୁଜ୍ କରିପାରିବା, ଆଖପାଖରେ ଆମେ କ'ଣ କରିପାରିବା, ସଫାସୁତୁରା ରଖିପାରିବା, ଯାହାଦ୍ୱାରା କି ମ୍ୟାଲେରିଆ ପାଇଁ ଆମେ ବଞ୍ଚିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଭାଇଟାଲ ଭେଣ୍ଟିଲେଟର। ଠିକ୍ ଅଛି, ଭାଇଟାଲ ଭେଣ୍ଟିଲେଟର ଯିଏକି କିଏ ତିଆରି କରିଛି ନା ନାସା ତିଆରି କରିଛି। ଠିକ୍ ଅଛି, ୟୁଏସ୍ରେ ନାସା ତିଆରି କରିଛି ଭାଇଟାଲ ଭେଣ୍ଟିଲେଟର। ଏଟା ହେଉଛି ଗୋଟେ ଲୋ ୱେଟ୍, ମାନେ ବହୁତ ହାଇ ପ୍ରେସର ଭେଣ୍ଟିଲେଟର, ଯେଉଁଟାକି ନାସା ତିଆରି କରିଛି, ଯାହାଦ୍ୱାରା କି ଆମେ ଏ ସିଚୁଏସନରେ ଯେଉଁ କୋଭିଡ଼-19 ଏଗେନଷ୍ଟରେ ଲଢ଼ିବା ପାଇଁ ଭାଇଟାଲ ଭେଣ୍ଟିଲେଟର କିଏ ତିଆରି କରିଛି ନା ନାସା ତିଆରି କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇ କାର୍ଯ୍ୟାଳୟ। ଠିକ୍ ଅଛି, ଇ କାର୍ଯ୍ୟାଳୟ କିଏ ଷ୍ଟାର୍ଟ କରିଛି ବା ଇ କାର୍ଯ୍ୟାଳୟ ଆପ୍ କିଏ ଷ୍ଟାର୍ଟ କରିଛି ନା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଠିକ୍ ଅଛି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ କ'ଣ କରିଛି, ତାଙ୍କର ଯେକୌଣସି ଅଫିସ କାମ ଅନଲାଇନ୍ କରିବା ପାଇଁ ଇ କାର୍ଯ୍ୟାଳୟ ଆପ୍ ଲଞ୍ଚ କରିଛନ୍ତି। ଠିକ୍ ଅଛି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ କ'ଣ କରିଛି, ଇ କାର୍ଯ୍ୟାଳୟ ଆପ୍ ଲଞ୍ଚ କରିଛି। ତାଙ୍କର ଯେକୌଣସି ଅଫିସ ମାନେ ଅଫିସ କାମ ରହିଲା ସେଟା ଅନଲାଇନ୍ ଥ୍ରୋରେ ସେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରାକୃତି। ଠିକ୍ ଅଛି, ପ୍ରାକୃତି କୋଭିଡ଼-19 ପାଇଁ ଗୋଟେ ଡ୍ୟାସବୋର୍ଡ ତିଆରି ହେଇଛି ପ୍ରାକୃତି। ଠିକ୍ ଅଛି, ଏଟା କ'ଣ ପାଇଁ ବା କିଏ ତିଆରି କରିଛି ନା ଏଟା IIT Delhi ତିଆରି କରିଛି। କ'ଣ ଏଥିରେ କ'ଣ କରାଯାଉଛି, ପ୍ରାକୃତି ଅଣ୍ଡରରେ କ'ଣ କରାଯାଉଛି ନା ଆମ ଦେଶରେ ଯେଉଁ ନମ୍ବର ଅଛି, ରିପ୍ରଡକ୍ସନ୍ ନମ୍ବର, ମାନେ କ'ଣ ଆଜି 2 ଅଛି କାଲି 4, ଏଇଟା କେତେ ଦିନ ଲାଗୁଛି, ମାନେ ଡବଲ ହେବା ପାଇଁ କେତେ ଦିନ ଲାଗୁଛି, ସେଇଟା ଉପରେ ଷ୍ଟଡି କରିବା ପାଇଁ ପ୍ରାକୃତି ଡ୍ୟାସବୋର୍ଡ ତିଆରି ହେଇଛି। ପ୍ରାକୃତି ଡ୍ୟାସବୋର୍ଡ ସେଟା କିଏ ତିଆରି କରିଛି? IIT Delhi. ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଜିରୋ ଇଣ୍ଟରେଷ୍ଟ ଲୋନ୍ ସ୍କିମ୍। ଠିକ୍ ଅଛି, ଜିରୋ ଇଣ୍ଟରେଷ୍ଟ ଲୋନ୍ ସ୍କିମ୍ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ ରହିଲେ ତାଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ ରହିଲେ ଓମେନ୍ ମାନଙ୍କର, ତାଙ୍କୁ ଦେବା ପାଇଁ ଜିରୋ ଇଣ୍ଟରେଷ୍ଟ ଲୋନ୍ କେଉଁ ଦେଶ କେଉଁ ରାଜ୍ୟ ଷ୍ଟାର୍ଟ କରିଛି ଏ ଲୋନ୍ ସିଷ୍ଟମ ନା ଆନ୍ଧ୍ରପ୍ରଦେଶ। ଏ ସମୟରେ ସ୍ୱୟଂ ସହାୟତା ଗୋଷ୍ଠୀ ବା ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଓମେନ୍ ମାନଙ୍କର ଥାଏ ତାଙ୍କୁ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେବା ପାଇଁ ଘୋଷଣା କରିଛି କିଏ ନା ଆନ୍ଧ୍ରପ୍ରଦେଶ। ଏଥିରେ ସେ ପାଖାପାଖି କେତେ ନା 1400 କୋଟି ଟଙ୍କା ତାଙ୍କୁ ଲୋନ୍ ଦିଆଯିବ ବୋଲି ଆନ୍ଧ୍ରପ୍ରଦେଶ ଘୋଷଣା କରିଛି। ଯଦି ଆମେ ଆନ୍ଧ୍ରପ୍ରଦେଶ ଘୋଷଣା କରିଛି। ଆଉ ଆନ୍ଧ୍ରପ୍ରଦେଶ CM ଆମେ ଜାଣିଛନ୍ତି କିଏ ନା YS Jagan Mohan Reddy. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ରିଚାର୍ଜ ସାଥୀ। ଠିକ୍ ଅଛି, ରିଚାର୍ଜ ସାଥୀ ଠିକ୍ ଅଛି, ରିଚାର୍ଜ ସାଥୀ ମାନେ ଭୋଡାଫୋନ୍ ଆଇଡ଼ିଆ ବର୍ତ୍ତମାନ ମିଶିକି କାହା ସହିତ ଟାଇଅପ୍ କରିଛନ୍ତି, ରିଚାର୍ଜ ସାଥୀ ଲଞ୍ଚ କରିଛନ୍ତି? ମାନେ ଭୋଡାଫୋନ୍ ଆଇଡ଼ିଆ କାହା ସହିତ ଟାଇଅପ୍ କରିକି ରିଚାର୍ଜ ସାଥୀ ଲଞ୍ଚ କରିଛନ୍ତି ନା ଭୋଡାଫୋନ୍ ଆଇଡ଼ିଆ ପେଟିଏମ୍ ସହିତ ଟାଇଅପ୍ କରିକି ରିଚାର୍ଜ ସାଥୀ ଲଞ୍ଚ କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ରିଚାର୍ଜ ହଉ, ଯାହା ହଉ, ସେଥିରେ ସେ କରିପାରିବେ। ଭୋଡାଫୋନ୍ ଆଇଡ଼ିଆ ବେସିକାଲି ବର୍ତ୍ତମାନ କାହା ସହିତ ଟାଇଅପ୍ କରିଛନ୍ତି ନା ପେଟିଏମ୍ ସହିତ ଟାଇଅପ୍ କରିଛନ୍ତି, ଯାହାଦ୍ୱାରା କି ସେ ତାଙ୍କର ନିଜର ରିଚାର୍ଜ ବା ଅନ୍ୟ କୌଣସି ସ୍କିମ୍ ସେମାନେ କରିପାରିବେ। ଆଉ ଯାହାଦ୍ୱାରା କି ସମସ୍ତେ ଆଡ଼ିସନାଲ୍ ମାନେ ଗୋଟେ ସ୍ମଲ୍ ବିଜନେସ୍ ଟାଇପ୍ର କରିପାରିବେ ଯେଉଁମାନେ, ଯାହାଦ୍ୱାରା କି ଆଡ଼ିସନାଲ୍ ଇନକମ୍ ତାଙ୍କୁ ହେଇପାରିବ। ମାନେ ଏଇ ରିଚାର୍ଜ ସାଥୀ ପ୍ଲାଟଫର୍ମରେ ଅନ୍ୟମାନଙ୍କର ମୋବାଇଲର ରିଚାର୍ଜ ବି କରିପାରିବେ, ଯାହାଦ୍ୱାରା କି ଗୋଟେ ଆଡ଼ିସନାଲ୍ ଗୋଟେ ସ୍ମଲ୍ ବିଜନେସ୍ ଟାଇପ୍ର ସେମାନେ କରିପାରିବେ ଯିଏ ଚାହିଁବେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଚିଫ୍ ଭିଜିଲାନ୍ସ କମିଶନର ଅଫ୍ ଇଣ୍ଡିଆ କାହାକୁ ବର୍ତ୍ତମାନ ଏବେ ମାନେ କିଏ ବନିଛନ୍ତି? ସିଏ ହେଉଛନ୍ତି ସଞ୍ଜୟ କୋଠାରୀ। ଠିକ୍ ଅଛି, Chief Vigilance Commissioner of India ବନିଛନ୍ତି କିଏ? ସଞ୍ଜୟ କୋଠାରୀ, ଯାହାକୁ ବର୍ତ୍ତମାନ ଆମ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ତାଙ୍କୁ ଓଥ୍ ଦେଇଛନ୍ତି, ଶପଥ ଦେଇଛନ୍ତି ସଞ୍ଜୟ କୋଠାରୀଙ୍କୁ, ଯିଏକି Chief Vigilance Officer of India ବନିଛନ୍ତି, CVC। Next question ଯିବା ଯେ FIH Hockey Pro League ଯେଉଁଟାକି 2020ରେ ହେବାର ଥିଲା, ସେଟା ପୋଷ୍ଟପୋନ୍ କରିଦିଆଯାଇଛି। କେବେକୁ ନା ଜୁନ୍ 2021କୁ। FIH Pro Hockey League ବା ହକି ପ୍ରୋ ଲିଗ୍ ଯେଉଁଟାକି 2020ରେ ହେବାର ଥିଲା, ସେଟା ପୋଷ୍ଟପୋନ୍ କରିଦିଆଯାଇଛି 2021କୁ। ଠିକ୍ ଅଛି, ଏଟା ପୋଷ୍ଟପୋନ୍ କରିଦିଆଯାଇଛି, ଯେଉଁଟାକି 2021ରେ ଏବେ ହେବ। ଆଉ ଯଦି ଏଇଟା କେବେ ଷ୍ଟାର୍ଟ ହେଇଥିଲା ନା 2019ରେ ଷ୍ଟାର୍ଟ ହେଇଥିଲା। ଏଟା ହେଉଛି ତାର ସେକେଣ୍ଡ ଏଡିସନ୍। 2020ରେ ହେବାର ଥିଲା, ବଟ୍ ସେଟା ପୋଷ୍ଟପୋନ୍ କରିଦିଆଯାଇଛି। 2019ରେ କିଏ ଜିତିଥିଲା ଯଦି ପରୀକ୍ଷାରେ ପଡ଼ିବ ନା ଅଷ୍ଟ୍ରେଲିଆ ଜିତିଥିଲା। ଠିକ୍ ଅଛି, FIH Hockey Pro League 2019ରେ Australia ଜିତିଥିଲା। ଦେନ୍ 2020ରେ ଯେଉଁଟା ଥିଲା ସେଟାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଏଇ ହକିରେ ଯିଏ ଜିତନ୍ତି ଡାଇରେକ୍ଟ ସେମାନେ ୱାର୍ଲଡ କପ୍ ଖେଳନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଗ୍ରେମ୍ ୱାଟସନ୍, ଠିକ୍ ଅଛି, ଗ୍ରେମ୍ ୱାଟସନ୍ ଯାଙ୍କର ଡେଥ୍ ହୋଇଯାଇଛି, ସିଏ କେଉଁ ଖେଳ ସହିତ ସମ୍ପର୍କିତ ନା କ୍ରିକେଟ ସହିତ। ସେ ଜଣେ ଅଷ୍ଟ୍ରେଲିଆନ କ୍ରିକେଟର ଥିଲେ, ତାଙ୍କର ଡେଥ୍ ହେଇଯାଇଛି, ସେ କ୍ରିକେଟ ଖେଳ ସହିତ ସମ୍ପର୍କିତ। ଠିକ୍ ଅଛି, ଏ ଥିଲା ଆଜିର ପାଇଁ ଶେଷ କ୍ୱେଶ୍ଚିନ୍। କାଲି ପାଇଁ କ୍ୱେଶ୍ଚିନ୍ ଗୋଟେ ଦେଖିବା ଯେ କେଉଁ ଦେଶ ଆମ ଦେଶର ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ପାଖରୁ 400 ମିଲିୟନ ଡଲାରର କ'ଣ ନା ସାହାଯ୍ୟ ପାଇଁ ସାହାଯ୍ୟ ମାଗିଛି ବା ସାହାଯ୍ୟ ପାଇବା ପାଇଁ ଆଶା କରିଛି, ଯେ ଆମ ଯେଉଁ ଦେଶର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଥିରୁ 400 ମିଲିୟନ ଡଲାରର ସାହାଯ୍ୟ ପାଇଁ ବା ଋଣ ପାଇଁ, ଋଣ ସୁବିଧା ପାଇଁ ଆଶା କରିଛି। ସେ ଦେଶ ହେଉଛି ଆମ ଶ୍ରୀଲଙ୍କା। ଶ୍ରୀଲଙ୍କା ଆମ ଦେଶରୁ 400 ମିଲିୟନ ଡଲାରର ହେଲ୍ପ ପାଇଁ ଆଶା କରିଛି। ସେ ବିଷୟରେ ଆମେ କାଲି ଦେଖିବା। ଶେଷରେ ସେ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଦେଶରେ ରୁହ, ସରି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏ ଭିଡ଼ିଓରେ ଯଦି PDF ପାଇଁ ଚାହୁଁଛନ୍ତି, ଏଇ ୟୁଟ୍ୟୁବର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମିଳିଯିବ, ସେଥିରେ ଆପଣ PDF download କରିପାରିବେ। ଆଉ ଏଥିରେ ୟୁଟ୍ୟୁବ୍ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଉପରେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଯାହା ବି ଫ୍ୟୁଚର ଅପଡେଟ୍ ଆସିବ ଆପଣଙ୍କୁ ଡାଇରେକ୍ଟ ମିଳିଯିବ। ଦେନ୍ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆଉ ଯାହା ରହିଲା ଆପ୍ଟିଚ୍ୟୁଡ଼୍ ହଉ, ରିଜନିଂ ହଉ, ଆପଣଙ୍କୁ ଆମ ୟୁଟ୍ୟୁବର ପ୍ଲେଲିଷ୍ଟ ସେକ୍ସନରେ ମିଳିଯିବ। ଆପଣ ତାକୁ ଭିଜିଟ୍ କରିପାରିବେ, ଆପଣ ପ୍ରିପାରେସନ୍କୁ ଆଗକୁ ନେଇପାରିବେ। ଧନ୍ୟବାଦ। Have a good day.